ମହେନ୍ଦ୍ର ଇନଷ୍ଟିଚ୍ୟୁଟର ସେମିନାର ହଲ୍ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିତାପଲ୍ଲୀଠାରେ ଥିବା କଲେଜର ଛାତ୍ରଛାତ୍ରୀ ସହିତ ଅନୁଷ୍ଠାନର କର୍ମଚାରୀମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ NSS unit MIMTS in association with Odisha Mo Paribar ଦ୍ୱାରା ଆୟୋଜନ କରାଯାଇଥିଲା।
ପହଞ୍ଚିଛ ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ ପାଖରେ, ଯେଉଁଠି ଆଜି କାର୍ଯ୍ୟକ୍ରମ ରହିଛି ରକ୍ତଦାନ ଶିବିର। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯୋଡ଼ି ହେଉଛନ୍ତି ଚଳଚ୍ଚିତ୍ର ଅଭିନେତା ତଥା ସାଂସଦ ମୁନ୍ନା ଭାଇ ବା ମୁନ୍ନା ଖାଁ ଯାହାକୁ କୁହନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେବା। ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଉ ଦେଖନ୍ତୁ, ଆଜି ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା ଏବଂ ଆମେ ସେ ଶିବିରକୁ ମୋର ଏବଂ ଆମର ମାନ୍ୟବର ବିଧାୟକ ଖୋର୍ଦ୍ଧା ଜିତେନ୍ଦ୍ରନାଥ ମିଶ୍ର, ଆମେ ଦୁଇ ଜଣ ଉଦ୍ଘାଟନ କରିଥିଲୁ। ଏ ସ୍କୁଲର ସମସ୍ତ ଫ୍ୟାକଲ୍ଟି ମେମ୍ବର୍ସ ଏଠି ଉପସ୍ଥିତ ଥିଲେ। ଆମର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି। ଆଉ ବହୁତ ଭଲ ଲାଗିଲା, ପିଲାମାନେ ସବୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ସବୁ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ଅନୁଷ୍ଠାନ ତାକୁ ସହଯୋଗ କରୁଛନ୍ତି। ଆଜି ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଆମକୁ ସହଯୋଗ କରିଛନ୍ତି ଏବଂ ଉତ୍ସାହିତ ହୋଇ ସେମାନେ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏଇଭଳିଆ ରକ୍ତଦାନ ଶିବିର ବିଭିନ୍ନ ଜାଗାରେ ହେବା କଥା, କାହିଁକି ରକ୍ତ ଗୋଟେ ବିନ୍ଦୁ ରକ୍ତ ଆମେ ନିଶ୍ଚିତ ଭାବରେ ଜଣଙ୍କ ଜୀବନ ବଞ୍ଚେଇ ପାରିବା। ସେଥିପାଇଁ ଆଜି ମୁଁ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ମୁନ୍ନା ଭାଇ ଯାହା କହୁଥିଲେ କି ଏଇ ଯେଉଁ ରକ୍ତଦାନ ବଦଳରେ ଜଣେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବେ, କିନ୍ତୁ ସରକାର ତରଫରୁ ମଧ୍ୟ ପ୍ରୋତ୍ସାହନ ମିଳୁଛି। ତା ସହିତ ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଆସିଥିବାରୁ ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ ମଧ୍ୟ ଧନ୍ୟବାଦ ଅର୍ପଣ କଲେ। ଆହୁରି କିନ୍ତୁ ଉନ୍ନତି ହେବ ଏବଂ ରକ୍ତଦାନ ଶିବିର ମଧ୍ୟ ଆହୁରି ଅଧିକରୁ ଅଧିକ କରାଯାଇପାରିବ। ସରକାର ତରଫରୁ ମଧ୍ୟ ଯେଉଁ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି, ତାହାର ମଧ୍ୟ ଆହୁରି କିଭଳି କରାଯାଇପାରିବ ସେ ସମ୍ପର୍କରେ କହୁଥିଲେ। ଭୁବନେଶ୍ୱର ପ୍ରମୋଦ।
ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଯତୀନ୍ଦ୍ରନାଥ ମିଶ୍ର, ସାଂସଦ ମୁନ୍ନା ଖାଁ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କର ନର୍ସିଂ ଅଫିସର ଝାନ୍ସୀରାଣୀ ପାତ୍ର, ଡାକ୍ତର ବିଷ୍ଣୁପ୍ରିୟା, LTD Arun Kumar Sahu, Bichismita Pandava ଏବଂ ଶ୍ରୀକାନ୍ତ ସାମନ୍ତସିଂହାର 54 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଶେଷରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ବଣ୍ଟନ କରାଯାଇଥିଲା। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଉପସ୍ଥିତ ଅଛନ୍ତି।
ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନ ଦାନ। ଯଦି ଆମେ ରକ୍ତ କାହାକୁ ଦେଇଥାଉ, ତାହେଲେ ଆମେ ମହାପୁଣ୍ୟ ବୋଲି ଅର୍ଜନ କରିଥାଉ ଏବଂ ଜଣଙ୍କର ଜୀବନ ମଧ୍ୟ ବଞ୍ଚିଥାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ଆମେ ଦେଖିଥାନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଇଥାଏ, ଯାହାକି ଲୋକମାନଙ୍କର ସବୁ ସମୟରେ ରକ୍ତର ଆବଶ୍ୟକତା ରହିଛି। କାରଣ ବିଭିନ୍ନ ସମୟରେ ଆମେ ଦେଖିଥାନ୍ତୁ ଦୁର୍ଘଟଣା ଜନିତ ଲୋକମାନେ ମରିଥାନ୍ତି, ଯାହାଫଳରେ ରକ୍ତର ଆବଶ୍ୟକତା ଥାଏ। ରକ୍ତକୁ ଆବଶ୍ୟକତା ଯେତେବେଳେ ମେଣ୍ଟେଇ ନପାରେ, ସେ ସମୟରେ ଲୋକ ରକ୍ତ ବିନା ମରିଯାଏ। କିନ୍ତୁ ସବୁ ସମୟରେ ତ ରକ୍ତ ମିଳେ ନାହିଁ। କିନ୍ତୁ କିଭଳି ଭାବେ ରକ୍ତକୁ ସଂଗ୍ରହ କରାଯାଇପାରେ, ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆୟୋଜନ କରିଥାନ୍ତି। ସରକାର ତରଫରୁ ମଧ୍ୟ କରାଯାଇଥାଏ ଏବଂ ବିଭିନ୍ନ ସଂଗଠନ ମଧ୍ୟ ସ୍କୁଲ, କଲେଜ ଏଭଳି କାର୍ଯ୍ୟକ୍ରମ କରିଥାନ୍ତି। ଆଜି ଆମେ ପହଞ୍ଚିଛୁ ମହେନ୍ଦ୍ର ଇନଷ୍ଟିଚ୍ୟୁଟ୍ ପାଖରେ, ଯେଉଁଠି ତାଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି। ଜୀବନ ଦାନ କରିବା ଭଳି ଏକ ମହାନ କାର୍ଯ୍ୟକୁ ମଧ୍ୟ ସେ ହାତକୁ ନେଇଛନ୍ତି। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ଏ ଡୋନେସନ୍ କ୍ୟାମ୍ପ ଯେଉଁ କରିଛନ୍ତି। ଆମ ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
Thank you. ମୁଁ Kalpana Mohanty, Principal in charge of Mahindra Institute of Management and Technical Studies.
ଆଜିର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ ଆପଣଙ୍କ ଚିନ୍ତାଧାରା ରହିଛି ବର୍ତ୍ତମାନ କୁହନ୍ତୁ।
ଏ ବର୍ଷଠୁ ଏଇଟା ପ୍ରଥମ ବର୍ଷ ନୁହେଁ ମହେନ୍ଦ୍ରା ଇନଷ୍ଟିଟ୍ୟୁଟ୍ ଅର୍ଗାନାଇଜ କରୁଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ପୂର୍ବରୁ ବି ମହେନ୍ଦ୍ରା ଇନଷ୍ଟିଟ୍ୟୁଟ୍ କରିଛି। ଏଥର ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମହେନ୍ଦ୍ରା ଇନଷ୍ଟିଟ୍ୟୁଟ୍କୁ ଗୋଟେ ସୁଯୋଗ ଦେଇଛି ତାର NSS unit ଟେ ଖୋଲିବା ପାଇଁ। ଆଣ୍ଡ ଆମର NSS ୟୁନିଟ୍ରେ ନିୟର ଆବାଉଟ୍ 100 ଷ୍ଟୁଡେଣ୍ଟସ୍ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି। ଏ କ୍ରେଡ଼ିଟ୍ଟା ଏ ବର୍ଷ ମୁଁ କହିବି ଆମର ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ, ମୋର ଷ୍ଟାଫ୍ ମାନଙ୍କୁ, ମୋର ଫ୍ୟାକଲ୍ଟି ସମସ୍ତଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ନେଇକି ଆମେ ଗୋଟେ ଛୋଟ କଣ୍ଟ୍ରିବ୍ୟୁଟ୍ କରିପାରିଛୁ ସୋସାଇଟିର ଗୋଟେ ନୋବଲ କଜ୍ ପାଇଁ। ବ୍ଲଡ୍ ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଗଲାଣି। ଲୋକମାନେ ବ୍ଲଡ୍ ପାଉନାହାନ୍ତି, ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଣ୍ଡ ସେ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଅଛି, ଆମେ ବହୁତ ଅଧିକ ତ ଆ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିନୁ, ବଟ୍ ଆମର ମହେନ୍ଦ୍ରା ଇନଷ୍ଟିଟ୍ୟୁଟ୍ର NSS unit and ଆମର ଚ୍ୟାଲେଞ୍ଜେସ୍ ଫର୍ ଚ୍ୟାରିଟି କ୍ଲବ୍ ତରଫରୁ ଆମେ ଗୋଟେ ଚେଷ୍ଟା କରିଛୁ ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ନିଜ ଆଡ଼ୁ ଦେବା ପାଇଁ ଆଣ୍ଡ ସୋସାଇଟି ପାଇଁ କିଛି କରିବା ପାଇଁ।
ଆପଣ ଶୁଣୁଥିଲେ ପ୍ରିନ୍ସିପାଲ ମହାଶୟ କହୁଥିଲେ ବର୍ତ୍ତମାନ, ଯାହାକି ଏଇ ସୋସାଇଟି ପାଇଁ ନିହାତି ରକ୍ତର ଆବଶ୍ୟକତା ରହିଛି। ଏହାକୁ ଭରଣ ତ କରିପାରିବେ, କିନ୍ତୁ ଯେତେ ମାତ୍ରାରେ ସେ ପାରିବେ ଚେଷ୍ଟା ରଖିଛନ୍ତି ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରଖିବେ। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
Thank you.